ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ବଡ଼ ସଫଳତା। ଅପରେସନ ମିଶନ ଶକ୍ତି ସଫଳ ହୋଇଛି। ନିଜର ଦକ୍ଷତାର ପ୍ରୟୋଗ କରି ଭାରତ ଲୋ ଆର୍ଥ ଅର୍ବିଟ୍ରେ ଏକ ସାଟେଲାଇଟ୍କୁ ଆକ୍ରମଣ କରିଛି। ମାତ୍ର 3 ମିନିଟ୍ ଭିତରେ ଭାରତ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଦ୍ୱାରା ଏହି ସଫଳତା ପାଇଛି। ଏଥିସହିତ ବିଶ୍ୱର ଚାରିଟି ଦେଶ ମଧ୍ୟରେ ଭାରତ ସ୍ଥାନ ପାଇଛି। ପୂର୍ବରୁ ଆମେରିକା, ରୁଷିଆ ଏବଂ ଚୀନ ଏହି ସଫଳତା ପାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଆଜି ଘୋଷଣା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
एक अभूतपूर्व सिद्धि हासिल की है। भारत ने आज अपना नाम अंतरिक्ष महाशक्ति, स्पेस पावर के रूप में दर्ज करा दिया है। अब तक दुनिया के 3 देश अमेरिका, रूस और चीन को यह उपलब्धि हासिल थी। अब भारत चौथा देश है जिसने आज यह सिद्धि प्राप्त की है। हर हिंदुस्तानी के लिए इससे बड़े गर्व का पल नहीं हो सकता है। कुछ ही समय पूर्व हमारे वैज्ञानिकों ने अंतरिक्ष में, स्पेस में 300 किलोमीटर दूर LEO, लो अर्थ ऑर्बिट में एक लाइव सैटेलाइट को मार गिराया है। LEO, लो ऑर्बिट में यह लाइव सैटेलाइट, जो कि एक पूर्व निर्धारित लक्ष्य था, उसे एंटी सैटेलाइट ए सैट मिसाइल द्वारा मार गिराया गया है। सिर्फ 3 मिनट में सफलतापूर्वक यह ऑपरेशन पूरा किया गया है। मिशन शक्ति यह अत्यंत कठिन ऑपरेशन था, जिसमें बहुत ही उच्च कोटि की तकनीकी क्षमता की आवश्यकता थी। वैज्ञानिकों द्वारा सभी निर्धारित लक्ष्य और उद्देश्य प्राप्त कर लिए गए हैं। हम सभी भारतीयों के लिए यह गर्व की बात है कि यह पराक्रम भारत में ही विकसित एंटी सैटेलाइट ए सैट मिसाइल द्वारा सिद्ध किया गया है। सर्वप्रथम मैं मिशन शक्ति से जुड़े सभी DRDO वैज्ञानिकों, अनुसंधानकर्ताओं तथा अन्य संबंधित कर्मियों को बहुत बहुत बधाई देता हूं।
ये हमारे वैज्ञानिकों की बहुत ही बड़ी सफलता है। इससे पहले जैसे कि प्रधानमंत्री ने कहा, सिर्फ 3 देश हैं जिनके पास ये काबिलियत थी कि वो जो सैटेलाइट आसमान में उठती हैं उनको गिरा सके। एक है चीन, रूस और अमेरिका, और अभी भारत ये चौथा देश बन गया है। इससे इस प्रकार की टेक्नोलॉजी और इस प्रकार की जो टेक्नोलॉजी है जो एक पिन पॉइंट टारगेट स्पेस के ऊपर कुछ एक टारगेट को गिरा सकती है, ये बहुत ही जिसको कहते हैं बहुत ही साइंटिफिक दर्जा जो है बहुत ऊंचा होना चाहिए, और ये हमारे जितने भी साइंटिस्ट हैं उन्होंने ये करके दिखा।
ରାଜ୍ୟ କଂଗ୍ରେସରେ ଘମାସାନ। ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି 3 ଜଣ ପୂର୍ବତନ ବିଧାୟକ। ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ କୁମରମଣି ଶବର ଏବଂ ଯୋଗରାମ ବେହେରା ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ କଳାହାଣ୍ଡିର ଶତାଧିକ କର୍ମୀ ମଧ୍ୟ ଦଳ ଛାଡ଼ିଛନ୍ତି। ତେବେ ଟଙ୍କା ନେଇ ଟିକେଟ୍ ବଣ୍ଟାଯାଉଥିବା ଅଭିଯୋଗ କରି 3 ଜଣ ପୂର୍ବତନ ବିଧାୟକ ଏବଂ କର୍ମୀ ଆଜି ରାଜ୍ୟ ପିସିସି କାର୍ଯ୍ୟାଳୟକୁ ଆସି ଇସ୍ତଫା ଦେଇଛନ୍ତି। ତେବେ ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଆପଣମାନେ ବିଶ୍ୱାସ କରିବେନି, ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଆମର ବହୁତ ଆଶା ଥିଲା, କିନ୍ତୁ ଆଜି ଦୁର୍ଭାଗ୍ୟର କଥା କଳାହାଣ୍ଡିରେ ଆଜି ଦେଖନ୍ତୁ ଯେଉଁମାନେ ଛାତ୍ର ଜୀବନରୁ, ମୋର କଥା କୁମରମଣି ଶବର ଏକ୍ସ MLA ଏବଂ ଆମର ହିମାଂଶୁ ଦାସ ପୂର୍ବତନ ଡିସିସି ସଭାପତି, ପ୍ରଦେଶ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଉଦିଆ ସୁନାନୀ, ପରଶୁରାମ ପାଢ଼ୀ ୱାର୍କିଂ ସଭାପତି, ସାବନ ଅଲ୍ଲୀ ଖାଁ ଯୋଉଟା କୃଷକ ମୋର୍ଚ୍ଚାର, ଯେଉଁମାନେ ଜୟ ସାହୁ ପୂର୍ବ ସିନିୟର କଂଗ୍ରେସମ୍ୟାନ, ସେ ଜିଲ୍ଲା ପରିଷଦ ମେମ୍ବର ଥିଲେ, ଜୟଦେବ ନାୟକ ୱାର୍କିଂ ସଭାପତି, ଏମାନେ ତିନି ଥର ଚେୟାରମ୍ୟାନ ଆମର। ତ ସେଥିର୍ଲାଗି ଆମର ଯେଉଁ ଛାତ୍ର ଜୀବନରୁ ଏଇ ପାର୍ଟିରେ ଏଇ କଂଗ୍ରେସ ଦଳକୁ କଳାହାଣ୍ଡିରେ ତିଆରି କରିଥିଲେ, ତାଙ୍କୁ ଉପେକ୍ଷା କରାଗଲା। 40 ବର୍ଷ ହେଲା ରାଜନୀତି କରି କରି ସେଠି କଂଗ୍ରେସ ଦଳକୁ ତିଆରି କରିଥିଲେ, ତାଙ୍କୁ ନିରଞ୍ଜନ ପଟ୍ଟନାୟକ ସାଙ୍ଗରେ ଭକ୍ତ ଦାସଙ୍କ ଲିଆସନ ହେଇକରି ଏଇ ଯେଉଁ ପଇସା ପତ୍ର କାରବାରରେ ଯେଉଁ ଟିକଟ ଦିଆଗଲା ଏବଂ ପୁରୁଣା କଂଗ୍ରେସ ବାଲାକୁ ଉପେକ୍ଷା କରାଗଲା, ତାର ଲାଗି ଆମେ ସମସ୍ତେ ଆଜି ତାଙ୍କୁ ରେଜିଗ୍ନେସନ ଦେବା ଲାଗି ଆସିଛୁ କଳାହାଣ୍ଡିରୁ। ଆମେ ଏବେ ବର୍ତ୍ତମାନ ଇସ୍ତଫା ଦେଉଛୁ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ବିଚାର କରି ସମସ୍ତଙ୍କ ସାଙ୍ଗେ କଥା ହେଇକରି ଆମେ ନିଷ୍ପତ୍ତି ନେବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ନିର୍ବାଚନ ମାତ୍ର ଆଉ କିଛି ଦିନ ବାକି ରହିଲା, ଏ ପରିପ୍ରେକ୍ଷୀରେ କଂଗ୍ରେସରୁ ପୁଣି 3 ପୂର୍ବତନ ବିଧାୟକ ଛାଡ଼ିଛନ୍ତି ଦଳ, କିଭଳି ପ୍ରଭାବ ରହିବ? ନିଶ୍ଚିତ ପ୍ରଭାବ ତ ପଡ଼ିବ।
ଯେଉଁ ସମୟରେ ନିର୍ବାଚନ ପ୍ରଚାର ପାଇଁ ଦଳ ଅଣ୍ଟା ଭିଡ଼ିବା କଥା, ସେଇ ସମୟରେ ଯଦି ଦଳର ତିନି ଜଣ ପୂର୍ବତନ ବିଧାୟକ, ଦଳର କାର୍ଯ୍ୟକାରୀ ସଭାପତି ସେ ଜିଲ୍ଲାର ଯଦି ଦଳ ଛାଡ଼ିବେ, ତାହେଲେ ସେ ଦଳର ଅବସ୍ଥା କଣ ହବ ତାହା ଯେ କେହି ରାଜନୀତି କରୁଥିବା କିମ୍ବା ରାଜନୀତି ସହିତ ରୁଚି ରଖୁଥିବା ବ୍ୟକ୍ତି ସ୍ପଷ୍ଟ ଭାବରେ ଜାଣିପାରୁଥିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ୟାକୁ ନେଇ ପ୍ରଦେଶ କଂଗ୍ରେସ ଶିବିର ସେତେଟା ହତୋତ୍ସାହିତ ନୁହେଁ। ଯାହା କିଛି ସମୟ ପୂର୍ବରୁ ପିସି ସଭାପତି ଯାହା ସୂଚନା ଦେଇଛନ୍ତି, ଯାହା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାଙ୍କର ସିଧା ସିଧା କହିବା କଥା ହଉଛି ଯେ ଏଭଳି ଅସନ୍ତୋଷ କେବଳ କଂଗ୍ରେସ ଦଳର ନୁହେଁ, ସବୁ ଦଳରେ ଅଛି। ତେଣୁକରି ଯୋଉ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯିବ ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଏବଂ ଯୋଉ ସୂଚନା ବର୍ତ୍ତମାନ ରହିଛି, ଯେଉଁଭଳି ଭାବରେ କଳାହାଣ୍ଡିରୁ ଆଜି ଆସିଥିଲେ, ଏକ ପ୍ରକାର କହିବାକୁ ଗଲେ କଳାହାଣ୍ଡି କଂଗ୍ରେସ ଏକ ପ୍ରକାର ମୂଳପୋଛ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆମେ ଯଦି ଦେଖିବା ତାହେଲେ ନର୍ଲାର ପୂର୍ବତନ ବିଧାୟକ କୁମରମଣି ଶବର, ଗୋବର୍ଦ୍ଧନ ଦାସ ପୂର୍ବତନ ବିଧାୟକ ଜୁନାଗଡ଼ର, ସେପଟେ ଧର୍ମଗଡ଼ର ପୂର୍ବତନ ବିଧାୟକ ଜୁଗାରାମ ବେହେରା ଏବଂ ଯଦି ଦେଖିବା ତାହେଲେ କାର୍ଯ୍ୟକାରୀ ସଭାପତି ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁକରି ଗୋଟିଏ ଜିଲ୍ଲାରୁ ଯଦି ଗୋଟିଏ ଦଳର ଏତେ ଜଣ ସଦସ୍ୟ, ତୁଙ୍ଗ ନେତୃବୃନ୍ଦ ଯେଉଁମାନେ କି ଦୀର୍ଘ ବର୍ଷ ଧରି ଦଳ ସହ ଜଡ଼ିତ ଥିଲେ, ସେମାନେ ଯେତେବେଳେ ଦଳ ଛାଡୁଛନ୍ତି ତାର ନିଶ୍ଚିତ ପ୍ରଭାବ ପଡିବ। କିନ୍ତୁ ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି ବୋଲି କଂଗ୍ରେସର ବରିଷ୍ଠ ନେତା ପିସି ସଭାପତି କହୁଛନ୍ତି। ତେବେ ଯୋଉ ପ୍ରକୃତରେ କଂଗ୍ରେସ କେତେ ପ୍ରସ୍ତୁତ, ଯୋଉ ଅଭିଯୋଗ ଆସୁଛି, ଯୋଉ ଅଭିଯୋଗ ସେମାନେ ଆଣିଥିଲେ ଯେ ଟଙ୍କା ନିଅ ଟିକେଟ ଦିଅ, ଯୋଉଭଳି ଭାବରେ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ପିସିସିରେ ଟଙ୍କା ନେଇ ଟିକେଟ ଦିଆଯାଉଛି। ଆମେ ଯଦି ରଶ୍ମିରଞ୍ଜନ ଟିକେ ମନେ ପକେଇ ପାରିବା ତାହେଲେ 2009 ଓ 2014ରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା କଂଗ୍ରେସ ପ୍ରତି ଯେ ପ୍ରକୃତରେ କଂଗ୍ରେସରେ ଟିକେଟ ବିକ୍ରି କରାଯାଉଛି। ଯୋଉ ଅଭିଯୋଗ ଏଥର 2019ରେ ଆସିବ ନାହିଁ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ଗତ 2-3 ଦିନ ଧରି ଯୋଉଭଳି ଭାବରେ ସ୍ଥିତି ଉପୁଜିଛି, ଯୋଉଭଳି ଭାବରେ ଅଭିଯୋଗ ଆସିଛି, ଏ ସ୍ପଷ୍ଟ ଭାବରେ ପୁଣି ପୁରୁଣା ଦିନର ସ୍ମୃତି ଚାରଣ କରୁଛି। ତେବେ ଏଭଳି ସ୍ଥିତିରେ କଂଗ୍ରେସ କିଭଳି ଭାବରେ ବର୍ତ୍ତମାନ ବିଜେପି ଓ ବିଜେଡିକୁ ଟକ୍କର ଦେବ ତାହା ସବୁଠାରୁ।
ବିଲକୁଲ ଟଙ୍କା ନିଅ ପ୍ରାର୍ଥୀ ହୁଅ ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସର କିଛି ନେତା ଏବଂ ଇସ୍ତଫା ମଧ୍ୟ ଦେଇଛନ୍ତି 3 ଜଣ କଂଗ୍ରେସର ପୂର୍ବତନ ବିଧାୟକ, ଯାହା ବର୍ତ୍ତମାନର ସୂଚନା ଆପଣ ଦେଉଥିଲେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରିନ୍ଦମ ଦାସ ଏନେ ଅଧିକ ସୂଚନା ଦେଉଥିଲେ। ଫୁଲ ଛାଡ଼ି ଶଙ୍ଖ ଧରିଛନ୍ତି ସୁଭାଷ ଚୌହାନ। ଟିକଟ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଗତକାଲି ବିଜେପିରୁ ଇସ୍ତଫା ଦେଇଥିବା ସୁଭାଷ ଚୌହାନ ନବୀନ ନିବାସ ଯାଇ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବରୁ ସେ ବିଜେଡିରେ ସାମିଲ ହେବା ନେଇ ପରୋକ୍ଷରେ ସୂଚନା ଦେଇଥିଲେ। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ତେବେ ବିଜେଡିରେ ସାମିଲ ହେବା ପାଇଁ କୌଣସି ସର୍ତ୍ତ ରଖି ନାହିଁ ବୋଲି ସେ କହିଛନ୍ତି। ଅଧର୍ମ ଏବଂ ଅହଙ୍କାର ବିରୋଧରେ ଲଢ଼େଇ ଜାରି ରହିବ। 2019ରେ କୌଣସି ନିର୍ବାଚନ ଲଢ଼ିବି ନାହିଁ ବୋଲି ସୁଭାଷ କହିଛନ୍ତି। ଆରଏସ୍ଏସ୍ରେ ଅଛି ଏବଂ ରହିବି ବୋଲି ସ୍ପଷ୍ଟ କରିଛନ୍ତି ସୁଭାଷ।
I am glad that Sri Subhash Chauhan, senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha. He will be given an excellent position.
ତେବେ ବିଜେଡିରେ ମିଶିବା ପରେ କ'ଣ ରହିଛି ସୁଭାଷ ଚୌହାନଙ୍କ ପ୍ରତିକ୍ରିୟା, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ।
ବିଜେଡିରେ ଆଜି ବିଧିବଦ୍ଧ ଭାବେ ସୁଭାଷ ଚୌହାନ ଯୋଗ ଦେଇଛନ୍ତି। କିଛି ସମୟ ପୂର୍ବରୁ ସେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣ କାହିଁକି ବିଜେଡିରେ ଯୋଗଦାନ ଦେବା ପାଇଁ ନିଷ୍ପତ୍ତି କଲେ?
ମୁଁ କହିଥିଲି ମୋର ସବୁ ସମର୍ଥକ ଯେଉଁମାନେ ଅଛନ୍ତି, ମୋର ପୃଷ୍ଠପୋଷକ ଯେଉଁମାନେ ବୁଦ୍ଧିଜୀବୀ, ତାଙ୍କୁ ପଚାରିବି ଏବଂ ମୋର ବିଚାରର ସମାନତା ଯେଉଁଠି ଥିବ, ମୋତେ ଯେଉଁଠି ସୁରକ୍ଷା ମିଳିବ, ସେଇଥିରେ ମୁଁ ଯୋଗ ଦେବି। ଆପଣ ଦେଖୁଥିବେ, ମୁଁ ଗୋଟେ ଅନ୍ୟାୟ ବିରୁଦ୍ଧରେ, ଗୋଟେ ଅହଙ୍କାରୀ ପୁରୁଷ ବିଷୟରେ ଗତ 2 ଦିନ 3 ଦିନ ହେଲା ସ୍ୱର ଉତ୍ତୋଳନ କରୁଛି। କିଛି ଲୋକ ଭାବୁଥିବେ ଯେ ସୁଭାଷ ଚୌହାନ ବିଜେଡ଼ିରେ ଯୋଗ ଦେଲା, ଏଇଥିପାଇଁ ତାର ନିଜର ସ୍ୱାର୍ଥ କିଛି ଥିବ ଆଉ ସେଇଥିପାଇଁ ସେଥିରେ ଯୋଗ ଦେଉଛି। ଲୋକ ଭିତରେ ରହିକରି ସଂଗ୍ରାମ କରିବା କଥା ମୋତେ କହୁଥିଲେ, ବିଜେପି ଭିତରେ ରହିକରି। କିନ୍ତୁ ମୋତେ ଲାଗିଲା ଯେ ଏ ପ୍ରକ୍ରିୟାରେ କିଛି କୌଣସି ନା କୌଣସି ଜାଗାରେ ସୁଧୁରିବା ଭଳିଆ ଲାଗୁନାହିଁ, ତେଣୁକରି।
ବରଗଡ଼ ଲୋକସଭା ଆସନରୁ ଆପଣଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ତାହା ହିଁ ପ୍ରମୁଖ କାରଣ?
ମୋଟେ ନୁହଁ, ମୋଟେ ନୁହଁ। ମୋତେ ପ୍ରାର୍ଥୀ କରିବା ନ କରିବା କଥାରେ ମୁଁ କେବେ ଚାହିଁନଥିଲି। ଆଜି ପର୍ଯ୍ୟନ୍ତ କାହାକୁ ମୁଁ ମାଗି ଯାଇନି। ମୁଁ କାମ କରୁଥିଲି, ମୋର କାମ ଉପରେ ପ୍ରବଳ ବିଶ୍ୱାସ ଥିଲା ଯେ ମୋତେ ପାର୍ଟି ଟିକେଟ୍ ଦେବ। କେବଳ ମୋତେ ପାର୍ଟି ଟିକେଟ୍ ଦେବାର କଥା ନାହିଁ, ଆପଣ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମୁଁ ଗଣେଇ ଦେଇପାରିବି ଯେଉଁମାନେ ନିଜ ନିଜ କ୍ଷେତ୍ରରେ କାମ କରୁଥିଲେ। କେବଳ ତାଙ୍କର ଯୋଗ୍ୟତାର ଆଧାରରେ ଟିକେଟ୍ ଦିଆହେଇନି। ଯେଉଁମାନେ ଚାପୁଲୁସି କଲେ, ଯେଉଁମାନେ କାମ ନ କଲେ, ଯେଉଁମାନେ ଠକିଲେ, ଯେଉଁମାନେ ପ୍ରିୟାପ୍ରୀତି ତୋଷଣରେ ବିଶ୍ୱାସ କଲେ, ଏଇଭଳିଆ ଲୋକଙ୍କୁ ଟିକେଟ୍ ଦିଆଯାଇଥିବା କାରଣରୁ ପାର୍ଟି ବଞ୍ଚି ପାରିବନି, ଏଭଳିଆ ମୋତେ ଲାଗିଲା। ତେଣୁକରି ମୁଁ ବିଜୁ ଜନତା ଦଳ।
ବିଚାରଧାରାକୁ କମ୍ପ୍ରମାଇଜ କଲେ ନାହିଁ? ଯେଉଁ ବିଚାରଧାରାରେ ଆପଣ ଆଜି ଏପର୍ଯ୍ୟନ୍ତ ଆସିଛନ୍ତି, ସେ ବିଚାରଧାରାକୁ କମ୍ପ୍ରମାଇଜ କଲେ ନାହିଁ?
ବିଚାରଧାରା ଯେଉଁଠି ସଙ୍କଟ ଥିବ ଏବଂ ଲାଗୁନି ନିକଟ ଭବିଷ୍ୟତରେ ସୁଧୁରିବ, ତେଣୁକରି ତ ମୁଁ ଛାଡ଼ିଲି।
ଆପଣ ସେ ବିଚାରଧାରାକୁ କମ୍ପ୍ରମାଇଜ କରିନାହାନ୍ତି ବୋଲି କହୁଛନ୍ତି?
କମ୍ପ୍ରମାଇଜର କଥା ଏଠି ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି, ନିଜ ଘର ଜଳିଯିବା ସମୟରେ ପାଣି ଆଣିକିରି ନିଆଁ ଲିଭେଇବା ଲୋକ ଦରକାର କି ନାହିଁ? ଯେତେବେଳେ ଲୋକ ହିଁ ନାହିଁ, ତ ଆପଣ ଘର ଛାଡ଼ିକି ପଳେଇବା ଛଡ଼ା ଅଲଗା କିଛି ରାସ୍ତା ନାହିଁ।
ଆପଣ କ'ଣ ମାଇଣ୍ଡସେଟ୍ରେ ଆଡ଼ଜଷ୍ଟମେଣ୍ଟ କରିପାରିବେ ବିଜୁ ଜନତା ଦଳ ସହିତ?
ମୁଁ କେତେ କରିପାରିବି ନ କରିପାରିବି ସମୟ କହିବ। ଆଜି ତ ମୁଁ ପ୍ରଥମ ଜଏନ୍ କରିଛି, ଆକୁ ଦେଖିବା ସମୟ କହିବ।
ଆଲୋଚନା କରୁଥିଲେ ସୁଭାଷ ଚୌହାନ ଏବଂ ତାଙ୍କର କଥା କହିବା କଥା ହେଲା ଯେ କୌଣସି କଣ୍ଡିସନ ନ ରଖି ସେ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ଦଳ ପାଇଁ ସେ କାମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସହ ହରିହର ଚାନ୍ଦ, ଓଟିଭି।
2019 ନିର୍ବାଚନ ଲଢ଼ିବେନି ବିଧାୟକ ପ୍ରଭାତ ବିଶ୍ୱାଳ। କଟକ 14ରୁ ପ୍ରାର୍ଥୀ ନ ହେବାକୁ ସେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇଥିବା କହିଛନ୍ତି ପ୍ରଭାତ ବିଶ୍ୱାଳ। ତାଙ୍କ ନାଁରେ ମାମଲା ବିଚାରାଧୀନ ଥିବାରୁ ନିର୍ବାଚନ ଲଢ଼ିବେନି ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି। ତେବେ ପୁଅ ନିର୍ବାଚନ ଲଢ଼ିବା ନେଇ ପ୍ରଶ୍ନରେ ପ୍ରତିକ୍ରିୟା ରଖି ପ୍ରଭାତ ବିଶ୍ୱାଳ କହିଛନ୍ତି, ଏନେଇ ଦଳ ସୁପ୍ରିମୋ ବିଚାର କରିବେ। ତେବେ ଚଳିତ ନିର୍ବାଚନ ନ ଲଢ଼ିବା ପ୍ରସଙ୍ଗକୁ ନେଇ ପ୍ରଭାତ ବିଶ୍ୱାଳଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଗୌତମ ପଣ୍ଡା। ଆସନ୍ତୁ ଶୁଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ବେଶ କିଛି ଦିନ ଧରି ଲୋକମାନଙ୍କ ମଧ୍ୟରେ ରହିଥିବା ଏବଂ ଯଥେଷ୍ଟ ପପୁଲାର ଥିବା ବିଧାୟକ ପ୍ରଭାତ ବିଶ୍ୱାଳ, ଯିଏକି ବହୁତ ଅଳ୍ପ ଦିନ ତଳେ ଚିଟଫଣ୍ଡକୁ ନେଇ ବିବାଦୀୟ ହୋଇପଡ଼ିଥିଲେ, ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଆସନ୍ତା ଯେଉଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଏ ନେଇ ସେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ତାଙ୍କର ନେବା ଯେ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ଏଭଳି ଗୋଟେ କଠୋର ପଦକ୍ଷେପ ଆପଣଙ୍କ ଭଳି ଯେଉଁମାନଙ୍କର ରହିଛି ରକ୍ତରେ ରାଜନୀତି, ଛାଡ଼ିବାକୁ କାହିଁକି ନିଷ୍ପତ୍ତି ନେଲେ?
ଯେହେତୁ ମୋ ନାଁରେ କେସ୍ଟି ରହିଛି ଏବଂ କେସ୍ ରହିବା ଦ୍ୱାରା ଯେହେତୁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳର ମୋର ନେତାଙ୍କର ସମ୍ମାନ ନିଶ୍ଚିନ୍ତ ଭାବରେ ଆଞ୍ଚ ଆସୁଛି, ଦଳର ସମ୍ମାନ ଆଞ୍ଚ ଆସୁଛି, ସେ ଦୃଷ୍ଟିକୁ ବିଚାର କରି ଅନୁଭବ କରି ଦଳର ସମ୍ମାନ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସମ୍ମାନକୁ ରକ୍ଷା କରି ଏ ନିଷ୍ପତ୍ତି ନେଇଛି ଯେ ନିର୍ବାଚନରେ ଭାଗ ମାନେ ଇଲେକ୍ସନ୍ ପଲିଟିକ୍ସରେ ଯେଉଁ ଛିଡ଼ା ହେବା କଥା ସେଥିରେ ଛିଡ଼ା ନ ହେବା ପାଇଁ ମୋ ଦଳର ସଭାପତିଙ୍କୁ ଲିଖିତ ଆକାରରେ ଦେଇଛି। ଯେପର୍ଯ୍ୟନ୍ତ ମୋ ନାଁରେ କେସ୍ଟି ରହିଛି, ନ ତୁଟିଛି ସେ ଅଡ଼ୁଆ, ସେ ପର୍ଯ୍ୟନ୍ତ କୌଣସି ଇଲେକ୍ସନ୍ ନିର୍ବାଚନରେ ଭାଗ ନେବି ନାହିଁ ବୋଲି ଲିଖିତ ଆକାରରେ ଜଣାଇଛି।
ସାର୍, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ନିଷ୍ପତ୍ତି ନା କୌଣସି ଦଳଗତ ଚାପ ବା କୌଣସି ବାହ୍ୟ ଚାପ ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ରର ଏଭଳି ଆଭାସ ପାଇବା ଦ୍ୱାରା ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି?
ନାଇଁ, କୌଣସି ଷଡ଼ଯନ୍ତ୍ର ନାହିଁ, କୌଣସି କାହା ପ୍ରରୋଚନା ନାହିଁ। ଯାହା ସତ୍ୟ, ଯାହା ବାସ୍ତବ, ଯାହା ନିଜର ଚିନ୍ତାଧାରା, ସେଥିପାଇଁ ଲିଖିତ ଆକାରରେ ଜଣାଇ ଦେଇଛି।
ସାର୍, ଆପଣଙ୍କର ଗୋଟେ ସର୍ଭେରେ କୁହାଯାଇଥିଲା ଯେ ଆପଣ ସବୁଠାରୁ ଲୋକପ୍ରିୟ ଅଛନ୍ତି, ଆପଣ ଜିତିବା ଏକ ପ୍ରକାର ଥୟ ଥିଲା। ଏଭଳି ପରିସ୍ଥିତିରେ ଆପଣ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ଦଳ ମଧ୍ୟ ଆଶା କରିବ ଏବଂ ଆପଣ କାହାକୁ ଉତ୍ତରାଧିକାରୀ ସୂତ୍ରରେ କିଛି ପ୍ରପୋଜାଲ ଦେଇଛନ୍ତି କି?
ଦଳ ଯାହା ଚିନ୍ତା କରିବ, ଦଳ ଜନସାଧାରଣ ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାରି ଚାରି ଥର ନିର୍ବାଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ଦଳ ଯେତେବେଳେ ଚିନ୍ତା କରୁଛନ୍ତି, ଗୋଟିଏ ଗୋଟିଏ ସିଟ୍ ଦଳ ପାଇଁ ମଧ୍ୟ ଆବଶ୍ୟକତା ରହିଛି। ସେଇଥିପାଇଁ ଚୌଦ୍ୱାର କଟକ ସିଟ୍ରେ ଦଳ ସର୍ଭେ କରି, ଦଳ ଦ୍ୱାରା ସର୍ଭେ ହେଇଛି କିଏ ପ୍ରକୃତ ସେଠି ଜିତିପାରିବ, କାହାର ଜିତିବା ପସିବିଲିଟି ଅଧିକ ଅଛି। ସେ ସମ୍ପର୍କରେ ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯାହାକୁ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ। ଦଳ ଯଦି ଚିନ୍ତା କରୁଥିବ ଯାହାର ଆସିଥିବ ସର୍ଭେରେ, ନିଶ୍ଚିତ ଭାବରେ ଦଳ ପ୍ରାର୍ଥୀ କରିବ।
ତେବେ ସାର୍, ଚର୍ଚ୍ଚା ହେଉଛି ଯେ ଆପଣଙ୍କ ପୁଅ ଆଗଧାଡ଼ିରେ ଅଛନ୍ତି, ତାଙ୍କୁ ନିର୍ବାଚନରେ ଉତାରିବା ଲାଗି ଆପଣ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେଇ ସେ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ଏ ପ୍ରସଙ୍ଗରେ କ'ଣ ସ୍ପଷ୍ଟ କରିବେ?
ଆଜ୍ଞା, କହିଛି ଆପଣଙ୍କୁ, ଦଳ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ଯେ କାହାକୁ ପ୍ରାର୍ଥୀ କଲେ ଏ ସିଟ୍ରୁ, ଚୌଦ୍ୱାର କଟକ ଆସନରୁ ସେ ଜୟଯୁକ୍ତ ହେବ।
ତେବେ ସାର୍ ଧନ୍ୟବାଦ ଦେଇଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏକି କହୁଥିଲେ ଯାହା ନିଷ୍ପତ୍ତି ନେଇସାରିଛନ୍ତି ସେ ଆସନ୍ତା ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ। ତେବେ ଦଳ ଯାହାଙ୍କୁ ନିଜ ପକ୍ଷରୁ ପ୍ରାର୍ଥୀ କରିବ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରି ଦଳକୁ ଜିତାଇବାରେ ସହଯୋଗ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା, ଓଟିଭି।
ନଦୀରେ ବୁଡ଼ି ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁର ଥାନା ଅଧୀନରେ ଥିବା ବୈତରଣୀ ନଦୀର କୋଟପଡ଼ା ଘାଟରେ ଘଟିଛି ଏଭଳି ଘଟଣା। ଗାଧୋଇବାକୁ ଯାଇଥିବା ବେଳେ 16 ଏବଂ 6 ବର୍ଷର ଦୁଇ ଭାଇ ବୁଡ଼ି ଯାଇଥିବା ଜଣାପଡ଼ିଛି। ଦୁଇ ଭାଇ କୋଟପଡ଼ାରେ ଥିବା ନିଜ ମାମୁଁ ଘରକୁ ଆସିଥିବା ବେଳେ ଏ ଘଟଣା ଘଟିଛି। ତେବେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡ ମାମଲାରେ ପୋଲିସ ବର୍ତ୍ତମାନ ଯାଏଁ ମାତ୍ର 3 ଜଣଙ୍କୁ ଗିରଫ କରିଛି। ଘଟଣାରେ 4ଟି ଟିମ୍ ଗଠନ କରାଯାଇ ଛାନଭିନ୍ ଜାରି ରଖିଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଧରାପଡ଼ି ନଥିବାରୁ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ମୃତକ ରାମଚନ୍ଦ୍ର ବେହେରାଙ୍କର ଘରେ ଏବଂ ଧକୋଟା ବଜାରରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ସେପଟେ ବ୍ରାହ୍ମଣୀ ଦେବୀ ନିକଟ ପୋଖରୀରୁ ମିଳିଛି ମୃତ ରାମଚନ୍ଦ୍ରଙ୍କର କଟା ହାତ। ଅପରପକ୍ଷରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ଦାବିରେ ଧକୋଟା ବଜାର ବନ୍ଦ ରଖିଛନ୍ତି ବ୍ୟବସାୟୀ। ସୋମବାର ରାତିରେ ରାମଚନ୍ଦ୍ରଙ୍କୁ ଭେଟିବାକୁ ତାଙ୍କ ଘରକୁ 5ରୁ 6 ଜଣ ଆସିଥିଲେ। ଏକାଠି ଚାପାନ କରିବା ପରେ ସମସ୍ତେ ବାହାରକୁ ଆସିଥିଲେ। ତେବେ ଘରଠାରୁ ମାତ୍ର କେଇ ମିଟର ଦୂରରେ ହଠାତ୍ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଖଣ୍ଡା ଏବଂ ଭୁଜାଲିରେ ରାମଚନ୍ଦ୍ରଙ୍କୁ ହତ୍ୟା କରିଥିଲେ। ତେବେ ହତ୍ୟାକାରୀ ରାମଚନ୍ଦ୍ରଙ୍କ ଦୁଇଟି ହାତ ଏବଂ ଗୋଡ଼ କାଟି ଦେଇଥିବା ବେଳେ ଗୋଟିଏ ଅଧା ହାତ ମଧ୍ୟ ନେଇ ପଳାଇଥିଲେ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ମୃତକଙ୍କ ପରିବାରକୁ ଭେଟିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କାଲି ଲୋକଙ୍କର ଦାବି ଥିଲା ଯେ ସେ ଯେଉଁ ରାମ ବେହେରାଙ୍କର ହାତଟା ଯେ କାଟି ଦେଇଥିଲେ, ସେ ହାତଟା ଦିଅନ୍ତୁ ବୋଲି କହିଥିଲେ। କାଲି ଷ୍ଟେପ୍ ନିଆ ହେଇଥିଲା, କାଲି ମିଳିନଥିଲା, ସନ୍ଧ୍ୟା ହେଇଗଲା, ଫାୟାର ବ୍ରିଗେଡ଼କୁ ଲଗା ହେଇଥିଲା। ଆଜି ପୁଣି ଫାୟାର ବ୍ରିଗେଡ଼ ସକାଳୁ କାମ ଆରମ୍ଭ କରିଦେଇଥିଲା ଆଉ ସେମାନେ ସକ୍ସେସ୍ ହେଇଛନ୍ତି, ସେ କଟା ହାତଟାକୁ ପାଇଛନ୍ତି। ତଦନ୍ତ ପୁରା ଫୁଲ୍ ପ୍ରୋଗ୍ରେସରେ ଅଛି, 3 ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଲେ।
ଅନ୍ୟପଟେ ରାମଚନ୍ଦ୍ର ବେହେରାଙ୍କ ମୃତ୍ୟୁ ଘଟଣାକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। ଘଟଣାରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ସେ କଡ଼ା ଆକ୍ଷେପ କରିଛନ୍ତି। ଟିକେଟକୁ ନେଇ ବଦ୍ରିନାରାୟଣ ପାତ୍ରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପାଣ୍ଡିଆନଙ୍କ ଭିତିରି ଡିଲ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଶାସକ ଦଳ ପୋଲିସକୁ ହାତବାରିସି କରି ଆତଙ୍କରାଜ ସୃଷ୍ଟି କରିଛି ବୋଲି ତେବେ ଅଭିଯୋଗ କରିଛନ୍ତି ଦାମ ରାଉତ। ତେବେ ଷଡ଼ଯନ୍ତ୍ର ପଛରେ ମୁଖ୍ୟମନ୍ତ୍ରୀଙ୍କର ସଚିବ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ବବି ଦାସ ରହିଛନ୍ତି ବୋଲି ସେ କହିଛନ୍ତି।
ଜେଲକୁ ଗଲା ପରେ ତାଙ୍କ ପୁଅମାନେ ଅପରାଧ ସଂଶ୍ଳିଷ୍ଟ ହେଇଥିଲା ବେଳେ ଏ କଥା ଗୋଟେ ସାଧାରଣ ଭାବରେ ଜଣାପଡ଼ିଥିଲା ଯେ ବଦ୍ରି ପାତ୍ରଙ୍କୁ ଏଥର ଟିକଟ ମିଳିବ ନାହିଁ। ମାତ୍ର 3-4 ଦିନ ତଳେ ବଦ୍ରି ପାତ୍ରଙ୍କ ସହିତ କାର୍ତ୍ତିକେୟନ ପାଣ୍ଡିଆନଙ୍କର କିଛି ଡିଲ୍ ହେଲା ଏବଂ ଡିଲ୍ ହେଇଗଲା ପରେ ସେ ବଦ୍ରି ପାତ୍ରଙ୍କୁ ପ୍ରାର୍ଥୀ କରିବେ ବୋଲି କ୍ଲିୟରାନ୍ସ ଦେଲେ। ତାହା ହେଲା ପରେ ପରେ ସେଠି ଟେରୋରାଇଜ୍ କରି ଭୟଭୀତ କରେଇକରି ପୂର୍ବଥର ଭଳି ଭୋଟ ନେବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ ପୂର୍ବତନ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ସେ ହତ୍ୟା କରିଛନ୍ତି। ପୋଲିସ ଯେତିକି ତତ୍ପରତା ପ୍ରକାଶ କରିବା କଥା କରୁନାହିଁ। ଏଥିରୁ ଜଣାପଡ଼ୁଛି ଯେ ଶାସକ ଦଳ ପୋଲିସକୁ ହାତବାରିସି କରି, ଗୁଣ୍ଡାମି କରି, ଆତଙ୍କ ସୃଷ୍ଟି କରି ଭୋଟ ନେବାକୁ ପ୍ରୟାସ କରୁଛନ୍ତି ଏବଂ ଏହାର ଖଳନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଘରୋଇ ସଚିବ ଶ୍ରୀ ପାଣ୍ଡିଆନ ଏବଂ ତାଙ୍କ ସାଙ୍ଗରେ ଯାଜପୁରର ବିଧାୟକ ଶ୍ରୀ ବବି ଦାସ।
ଘସିପୁରା ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରା ହତ୍ୟା ଘଟଣାରେ ଏନ୍ଆଇଏ କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଆସିଥିବା ଅଭିଯୋଗ ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି। ଜଣେ ବିଧାୟକ ଆଶାୟୀଙ୍କୁ ଖଣ୍ଡ ଖଣ୍ଡ କରି ହାଣି ହତ୍ୟା କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ସଂସ୍ଥା ଦ୍ୱାରା ତଦନ୍ତ ହେବା ଅନୁଚିତ। ରାଜ୍ୟ ସରକାର ତଦନ୍ତ କଲେ ଷଡ଼ଯନ୍ତ୍ରର ଖୁଲାସା ନ ହୋଇ ଲୁଚିଯିବ ବୋଲି ଟ୍ୱିଟ୍ କରି ଅଭିଯୋଗ ଆଣିଛନ୍ତି ବୈଜୟନ୍ତ ପଣ୍ଡା। ତେବେ ନେଇ ପାଣ୍ଡିଆନ କିମ୍ବା ବବି ଦାସ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗକୁ ଗତକାଲି ଖଣ୍ଡନ କରିଥିଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଏଭଳି ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲାବେଳେ ଏ ଘଟଣା ଆମକୁ ନିଶ୍ଚିତ ଭାବରେ ବାଧିଛି। ଆଜି ରାଜନୀତିକ ରଙ୍ଗ ଦିଆଯାଉଛି, ଦୋଷାରୋପ କରାଯାଉଛି। ମୁଁ ଜାଣୁଛି ଏସବୁ କହିବାରେ ଇଏ ତଦନ୍ତ ନିଶ୍ଚିତ ଭାବରେ ବ୍ୟାହତ ହେବ। ତେଣୁ ପୋଲିସକି ସ୍ୱାଧୀନ ଭାବରେ ତଦନ୍ତ କରିବାକୁ ଦିଆଯାଉ, ଦୋଷୀମାନେ ଧରାପଡ଼ନ୍ତୁ, ତା ହେବ ତାଙ୍କ ଆତ୍ମା ସଦ୍ଗତି ପାଇବ। ମୁଁ ସେଇଥିପାଇଁ ଅନୁରୋଧ କରୁଛି, ଆଜି ନିର୍ବାଚନ ଅଛି ବୋଲି ୟାକୁ ରାଜନୀତି ରଙ୍ଗ ନ ଦିଆଯାଉ। ବହୁତ ଦିନରୁ ତାଙ୍କ ସାଙ୍ଗରେ ମୋର କଥା ହେଇଛି, ଆମ ଦଳରେ ମିଶିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ, ଆମେ ମଧ୍ୟ ସମ୍ମତି ପ୍ରକାଶ କରିଥିଲୁ। ଏଠି ମଧ୍ୟ ଆଞ୍ଚଳିକ ଭିତରେ ଆମ ନେତାମାନେ ମଧ୍ୟ ତାଙ୍କ ସାଙ୍ଗରେ ମିଶି ସାରିଥିଲେ, କଥାବାର୍ତ୍ତା ସରିଥିଲା।
ଖୋର୍ଦ୍ଧାର ହରିରାଜପୁର ପଞ୍ଚୁଦୋଳ ମେଲଣ ଅବସରରେ 80ରୁ ଅଧିକ ଦୋଳ ବିମାନ ଏକାଠି ହୋଇଥିଲେ। ମେଲଣର ଥାନପତି ପ୍ରଭୁ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ନିମନ୍ତ୍ରଣରେ ବିଶାଳ ଶୋଭାଯାତ୍ରାରେ ସେମାନେ ଏକତ୍ରିତ ହୋଇଥିଲେ। ପାରମ୍ପରିକ ଘୋଡ଼ାନାଚ ସହିତ ପଶୁ ନୃତ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଆତସବାଜି ପ୍ରଦର୍ଶନ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବାଣକାରମାନେ ସୋମନାଥ ଦେବଙ୍କ ସମ୍ମୁଖରେ ବାଣଭୋଗ କରିବା ପରେ ମାନସିକ ବାଣ ଫୁଟାଇଥିଲେ। ରଙ୍ଗ ବେରଙ୍ଗର ଆତସବାଜିରେ ଆକାଶ ପୁରା ରଙ୍ଗୀନ ହୋଇଯାଇଥିଲା। ରାତି ସାରା ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ବାଣ ଫୁଟିଥିଲା।
ବହୁତ ଭକ୍ତଙ୍କର ସମାଗମ ହେଇଛି। ବହୁତ ଆଡ଼େ, ବହୁତ ପ୍ରାୟ 80-90 ଦୋଳ ବିମାନ ଆସୁଛନ୍ତି, ଠାକୁର ଆସୁଛନ୍ତି। ସେ ଦେଖି ବଡ଼ ଆନନ୍ଦ ଉତ୍ସବ ଲାଗୁଛି, ଆଉ ମନ ଉତ୍ଫୁଲ୍ଲିତ ହେଇଯାଉଛି।
ଏଠି ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାର ଲୋକ ଏଠିକି ଆସୁଛନ୍ତି। ମାନେ ଆମେ ଏଠି ଫୁଟେଇବାରେ ପ୍ରାୟ 86, 87ରୁ ଆଜି ପର୍ଯ୍ୟନ୍ତ ମାରି ଆସୁଛୁ। ଟୋଟାଲ ମେଳନ କଭର କଲା ପ୍ରାୟ 2-3 କୋଟିର ବାଣ ଏଠି ଫୁଟା ଯାଉଛି।
ଏଇଟା ତ ପୂର୍ବପୁରୁଷରୁ ଆମ ଜେଜେବାପା ମାନେ ବାଣ ମାରି ଆସୁଥିଲେ। ଆଉ ଏ ଦିଅଁ ହେଉଛନ୍ତି ବାଣ ପ୍ରିୟ ଦିଅଁ, ଆଉ ବାଣ ଏଇଟା ତାଙ୍କର ମୁଖ୍ୟ ଭୋଗ। ନଡ଼ିଆ ଯେମିତି ସବୁ ଅନ୍ୟମାନଙ୍କ ମନ୍ଦିରରେ ଭୋଗ କଦଳୀ, ଏଠି ବାଣରେ ଦିଅଁ ଖେଳି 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 ଦିଅଁ ତାଙ୍କର ଦୋଳ ପୂର୍ଣ୍ଣିମା ପର୍ବଟା ପାଳନ କରନ୍ତି।